ଏମ୍ଏସ୍ ଧୋନିଙ୍କ ଭାଇରାଲ ଭିଡିଓ ଦେଖି ଫ୍ୟାନ୍ସ କହିଲେ, ଆମେ ବି ଖେଳିବୁ କ୍ୟାଣ୍ଡି କ୍ରସ୍। 3 ଘଣ୍ଟା ମଧ୍ୟରେ 30 ଲକ୍ଷ ଲୋକ କଲେ ଡାଉନଲୋଡ୍। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କର ରହିଛନ୍ତି ଅଗଣିତ ଫ୍ୟାନ୍ସ। ଖେଳାଳିଙ୍କ ଖେଳିବା ଶୈଳୀ ଓ କୁଲ୍ ବ୍ୟବହାରକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ମ୍ୟାଚ୍କୁ ନେଇ ସେ ତ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, କିନ୍ତୁ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଧୋନି ଫ୍ଲାଇଟ୍ରେ ଗେମ୍ ଖେଳୁଥିବା ଦେଖିବାକୁ ମିଳିଛି। ଯେବେ ଫ୍ୟାନ୍ସମାନେ ତାଙ୍କ ଟ୍ୟାବ୍କୁ ଧ୍ୟାନର ସହ ଦେଖିଲେ, ସେବେ ଜାଣିବାକୁ ପାଇଲେ କି ସେ କ୍ୟାଣ୍ଡି କ୍ରସ୍ ଖେଳୁଛନ୍ତି। ଏହାପରେ ଏହି ଗେମ୍ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଚାଲିବାକୁ ଲାଗିଲା। ଏବେ ମାହି ତାଙ୍କ ପତ୍ନୀଙ୍କ ସହ ଏକ ବିମାନରେ ଯାତ୍ରା କରୁଥିଲେ ଓ ସେତିକି ବେଳେ ଜଣେ ଏୟାର ହୋଷ୍ଟେସ୍ ତାଙ୍କୁ ଚକୋଲେଟ୍ରେ ଭର୍ତ୍ତି ଏକ ଟ୍ରେ ଅଫର କରିଥିଲେ। ଧୋନି ଏହା ଦେଖି ହସିଥିଲେ ଏବଂ ଗୋଟିଏ ଚକୋଲେଟ୍ ନେଇଥିଲେ। ଏ ସମୟରେ ଲୋକଙ୍କ ନଜର ତାଙ୍କ ଟ୍ୟାବ୍ ଉପରେ ପଡ଼ିଥିଲା, ଯେଉଁଥିରେ ସେ କ୍ୟାଣ୍ଡି କ୍ରସ୍ ଖେଳୁଥିଲେ। ପ୍ରଶଂସକମାନେ କ୍ୟାଣ୍ଡି କ୍ରସ୍ ଖେଳିବାର ମାହିଙ୍କ ଶୈଳୀକୁ ପସନ୍ଦ କରିବାକୁ ଲାଗିଲେ ଏବଂ ଧୀରେ ଧୀରେ ସୋସିଆଲ ମିଡିଆରେ ଆଲୋଚନା ଆରମ୍ଭ ହେଲା। ଟ୍ୱିଟରରେ ଯେତେବେଳେ କ୍ୟାଣ୍ଡି କ୍ରସ୍ ଟ୍ରେଣ୍ଡ କରିବା ଆରମ୍ଭ କଲା, କିଛି ଉପଭୋକ୍ତା କହିଥିଲେ ଯେ ଧୋନି ଖେଳୁଥିବା ଖେଳ କ୍ୟାଣ୍ଡି କ୍ରସ୍ ନୁହେଁ, ବରଂ ପେଟ୍ ରେସ୍କ୍ୟୁ ସାଜା। ଆଣ୍ଡ କେହି କେହି କହିଥିଲେ ଯେ ଆରେ ବାଃ, ଆମେ ମଧ୍ୟ କ୍ୟାଣ୍ଡି କ୍ରସ୍ ଖେଳିବୁ। କ୍ୟାଣ୍ଡି କ୍ରସ୍ ଟପ୍ ଟ୍ରେଣ୍ଡ ହେବା ପରେ ମୋବାଇଲ ଆପ୍ ପ୍ରାୟ 30 ଲକ୍ଷ ନୂଆ ୟୁଜର ଯୋଡ଼ିଥିଲା। କମ୍ପାନୀ ଦାବି କରିଛି ଯେ ମାତ୍ର 3 ଘଣ୍ଟା ମଧ୍ୟରେ 30 ଲକ୍ଷରୁ ଅଧିକ ଲୋକ ଏହି ଆପ୍ ଡାଉନଲୋଡ୍ କରିଛନ୍ତି। ଖେଳର ଟ୍ରେଣ୍ଡ ପାଇଁ କ୍ୟାଣ୍ଡି କ୍ରସ୍ର ମାଲିକ ଧୋନୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।